ଧାରଣାରେ ଅଭିଭାବକ। ଆଜି ବାଲିଆପାଳ ବ୍ଲକ ଅଧୀନସ୍ଥ କୁଣ୍ଡଳୀ ଗ୍ରାମ ପଞ୍ଚାୟତର ଇନ୍ଦିପଦା ଗାଁରେ ଥିବା 1 ନମ୍ବର ଅଙ୍ଗନବାଡ଼ିରେ କିଛି ଦିନ ତଳେ ପିଲାମାନଙ୍କୁ ନିମ୍ନମାନର ଖାଦ୍ୟ ଦିଆଯାଉଥିଲା। ତେଣୁ ସେହି ଅଙ୍ଗନବାଡ଼ିର ଛାତ୍ର ଆୟୁଷ ସେନାପତି ବୋଲି ଜଣେ ଛୋଟ ପିଲାଟେ ସାମ୍ବାଦିକ ବନ୍ଧୁଙ୍କ ସାମ୍ନାରେ ଅଭିଯୋଗ କରିବା ଯୋଗୁଁ ସେହି ଅଙ୍ଗନବାଡ଼ିର କର୍ମୀ କୁସୁମଲତା ସାମଲ ସେହି ଛୋଟ ପିଲାଟିକୁ କ'ଣ ପାଇଁ ମିଡ଼ିଆ ସାମ୍ନାରେ କହିଲୁ ବୋଲି କହି ମାଡ଼ ମାରିଥିଲେ। ଯାହାଫଳରେ ଉକ୍ତ କର୍ମୀଙ୍କୁ 28/6/2022ରେ ଚିଠି ନମ୍ବର 819 ଅନୁଯାୟୀ ସିଡିପିଓ ତଦନ୍ତ କରି ସସ୍ପେଣ୍ଡ କରିଥିଲେ ଓ ଅଭିଭାବକମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ଏହାର ସ୍ଥାୟୀ ସମାଧାନ ନ ହେବା ଯାଏଁ ଉକ୍ତ କର୍ମୀର କାର୍ଯ୍ୟ ସବୁ ସେହି ଅଙ୍ଗନବାଡ଼ିର ପାଚିକାଙ୍କୁ ହସ୍ତାନ୍ତର କରାଯିବା ସହ ଅଙ୍ଗନବାଡ଼ିକୁ ନ ଯିବାକୁ ଆଦେଶ ଦେଇଥିଲେ। କିନ୍ତୁ ଏବେ ଯାଏଁ କୌଣସି ସ୍ଥାୟୀ ସମାଧାନ ହୋଇନଥିବା ବେଳେ ଶ୍ରୀମତୀ ସାମଲ ଅଙ୍ଗନବାଡ଼ିକୁ ଯାଉଥିବାର ଦେଖି ଅଙ୍ଗନବାଡ଼ି ସାମ୍ନାରେ ଅଭିଭାବକମାନେ ଧାରଣାରେ ବସିଥିଲେ ଓ ଉକ୍ତ ଅଙ୍ଗନବାଡ଼ି ଦିଦିଙ୍କୁ ସମ୍ମାନର ସହ ସମାଧାନ ନ ହେବା ଯାଏଁ ଅଙ୍ଗନବାଡ଼ିକୁ ନ ଆସିବା ପାଇଁ କହିଥିବା ବେଳେ ଶ୍ରୀମତୀ ସାମଲ କିଛି ସମାଧାନ ହେବ ନାହିଁ, ସମାଧାନ ହୋଇସାରିଛି ବୋଲି କହି ମିଥ୍ୟା ପ୍ରହସନ କରିଥିଲେ। ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।